କିଏ ସେହି ମହିଳା ଯିଏ ଚଲାଇଥିଲେ ପ୍ରଥମେ କାର? ଭାରତରେ ବି କେଉଁ ମହିଳା ପ୍ରଥମେ କାର ଚଲାଇଥିଲେ? ଭାରତକୁ କେବେ ଆସିଥିଲା ପ୍ରଥମେ କାର? ଦୁନିଆରେ ଏବେ ମହିଳା ପୁରୁଷଙ୍କ ଠାରୁ କୌଣସି ବି କ୍ଷେତ୍ରରେ ପଛରେ ନାହାନ୍ତି। ସେ ଗାଡ଼ି ଚଲାଇବା ହେଉ କି ଯୁଦ୍ଧ ବିମାନ ଚଲାଇବା କଥା ହେଉ, ଭାରତଠାରୁ ଆରମ୍ଭ କରି ଦୁନିଆର ଅନେକ ଦେଶରେ ମହିଳାମାନେ ଟ୍ରେନ୍ ଚଲାଇବା ଠାରୁ ଆରମ୍ଭ କରି ଉଡ଼ାଜାହାଜ ଚଲାଇବାରେ ପୁରା ପାରଙ୍ଗମ। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ଦୁନିଆରେ କେଉଁ ମହିଳା ସବୁଠାରୁ ପ୍ରଥମେ କାର ଚଲାଇଥିଲେ ଏବଂ ଭାରତରେ ସବୁଠାରୁ ପ୍ରଥମେ କାର ଚଲାଇଥିବା ମହିଳାଙ୍କର ନାମ କ'ଣ? ଏହି ଦୌଡ଼ୁଥିବା ଦୁନିଆରେ ମହିଳା ସବୁ ପ୍ରକାରର କାମ କରୁଛନ୍ତି, ମହିଳା କାର ବି ଚଲାଉଛନ୍ତି। କିନ୍ତୁ ଏଥିରେ ସବୁଠାରୁ ବଡ଼ ଯୋଗଦାନ ବେର୍ଥା ବେଞ୍ଜଙ୍କର। ବେର୍ଥା ବେଞ୍ଜ ହେଉଛନ୍ତି ସେହି ମହିଳା ଯିଏ ସବୁଠାରୁ ଆଗ କାର ଚଲାଇଥିଲେ। ସେ ମର୍ସିଡିଜ୍ ବେଞ୍ଜର ସଂସ୍ଥାପକ ନିଜ ସ୍ୱାମୀ କାର୍ଲ ବେଞ୍ଜଙ୍କର ବିନା ଅନୁମତିରେ କାରକୁ ଚଲାଇଥିଲେ। ତେବେ ବେର୍ଥା ପ୍ରଥମ ଥର 106 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଚଲାଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ସେହି କାରଟି ତିନିଟି ଚକା ବିଶିଷ୍ଟ ଥିଲା। ତେବେ ବେର୍ଥା କ'ଣ ପାଇଁ କାହାରିକୁ କିଛି ନ କହି କାରକୁ ଚଲାଇଥିଲେ, ତା ପଛରେ ମଧ୍ୟ ଏକ ବିରାଟ କାରଣ ରହିଛି। ଫୋର୍ଡ କାର କମ୍ପାନୀ ବଜାରକୁ ପ୍ରଥମ ଥର ପାଇଁ ଶସ୍ତା କାର ଆଣିଥିଲା। ଏହି କାରଟି ମଡେଲ ଟି ଥିଲା। ଏହା ପୂର୍ବରୁ Carl Benz patent motor vehicle model 3 ବାହାର କରିଥିଲେ। ହେଲେ ଏହା ତିଆରି ହେବାର 3 ବର୍ଷ ପର୍ଯ୍ୟନ୍ତ ଗୋଟିଏ ବି କାର ବିକ୍ରି ହୋଇପାରିନଥିଲା, ଯାହାକୁ ନେଇ ବେର୍ଥା ବେଞ୍ଜ କହିଥିଲେ କି ତିଆରି ହୋଇଥିବା କାରକୁ ରାସ୍ତାରେ ଚଲାଇ ଲୋକଙ୍କୁ ଦେଖାଇବା ଜରୁରୀ, ତାପରେ ଯାଇ ଲୋକେ କାର କିଣିବାକୁ ରାଜି ହେବେ। କିନ୍ତୁ ବେର୍ଥା କାର୍ଲଙ୍କ କଥାକୁ ଶୁଣିନଥିଲେ, ଯାହାପରେ ବେର୍ଥା ଅଗଷ୍ଟ 1888 ମସିହାରେ ସ୍ୱାମୀ କାର୍ଲ ଏବଂ କମ୍ପାନୀର ଅଧିକାରୀମାନଙ୍କର ବିନା ଅନୁମତି କ୍ରମେ କାରକୁ ରାସ୍ତାକୁ ଓହ୍ଲାଇଥିଲେ। ଆଉ ଏହି କାରର କ୍ଷମତାକୁ ଲୋକଙ୍କୁ ଦେଖାଇବା ପାଇଁ 106 କିଲୋମିଟର ପର୍ଯ୍ୟନ୍ତ କାର ଚଲାଇଥିଲେ। ସେତେବେଳେ ଏତେ ବାଟ ଅତିକ୍ରମ କରିବା ଆଇନଗତ ଅପରାଧ ଥିଲା, କିନ୍ତୁ ସେ ଅପରାଧକୁ ବି ଖାତିର କରିନଥିଲେ ବେର୍ଥା ବେଞ୍ଜ। ଯାହାପରେ ବେର୍ଥା ବେଞ୍ଜ ଦୁନିଆର ପ୍ରଥମ କାର ଚଲାଇଥିବା ମହିଳାଙ୍କ ମଧ୍ୟରେ ଜଣେ ବୋଲି ଗଣା ହେଲେ। ଏବେ ଆପଣ ଭାବୁଥିବେ, ଭାରତରେ କେଉଁ ମହିଳା ପ୍ରଥମେ କାର ଚଳାଇଥିଲେ? ଭାରତରେ ଆଜି ବି ଅଧିକାଂଶ ମହିଳା କାର ଚଲାନ୍ତି ନାହିଁ। ତଥାପି ଭାରତର ପ୍ରତିଟି ରାସ୍ତାରେ ମହିଳା କାର ଚଲାଉଥିବାର ଦେଖିବାକୁ ମିଳେ। ଭାରତରେ ସବୁଠାରୁ ପ୍ରଥମେ କାର ଚଲାଇଥିବା ମହିଳା ଟାଟା ପରିବାରରୁ ଥିଲେ। ପ୍ରଥମ ଥର କାର ଚଲାଇଥିବା ମହିଳା ସୁଜେନ ଟାଟା ଥିଲେ। ସେ 1905 ମସିହାରେ ପ୍ରଥମ ଥର ପାଇଁ କାର ଚଲାଇଥିଲେ। ଏହାପରେ ସେ କାର ଚଲାଇଥିବା ଭାରତର ପ୍ରଥମ ମହିଳା ହୋଇଯାଇଥିଲେ। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।